ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ହୋଇଥିବା ବେଳେ ଏବେ ତାଙ୍କୁ ରାଜ୍ୟସଭାରେ ସ୍ୱାଧିକାର ଭଙ୍ଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଶ୍ନପତ୍ର ଲିକ୍ ପରେ ଏକ ଖବରଦାତା ସମ୍ମିଳନୀରେ ସେ ଦେଇଥିବା ମନ୍ତବ୍ୟ ସଂସଦର ମର୍ଯ୍ୟାଦାହାନି କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ରାଜ୍ୟସଭାରେ କଂଗ୍ରେସ ମୁଖ୍ୟ ଜୟରାମ ରମେଶ ସୋମବାର ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି। ଧର୍ମେନ୍ଦ୍ର ସଂସଦୀୟ କମିଟି ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ ବୋଲି ଜୟରାମ ଅଭିଯୋଗ କରିବା ସହିତ ଏହା ସଂସଦ ପ୍ରତି ତାଙ୍କର ଅବମାନନା ପ୍ରକାଶ କରୁଛି ବୋଲି କହିଛନ୍ତି। ରାଜ୍ୟସଭା କାର୍ଯ୍ୟ ପରିଚାଳନା ନିୟମାବଳୀର ଧାରା 187 ଅନୁଯାୟୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିବା ଜୟରାମ କହିଛନ୍ତି, କାରଣ ସେ ସଂସଦ ଓ ସଂସଦୀୟ କମିଟିର ମର୍ଯ୍ୟାଦା ହାନି କରିଥିବା ଜୟରାମ ଏକ୍ସରେ ପୋଷ୍ଟ କରିବା ସହିତ ନୋଟିସ୍ର ନକଲ ସେୟାର କରିଛନ୍ତି। ସଂସଦୀୟ କମିଟି ବା ଏହାର ସଦସ୍ୟଙ୍କ ବିରୋଧରେ ଯେକୌଣସି ମର୍ଯ୍ୟାଦା ହାନିକାରକ ମନ୍ତବ୍ୟ ଉକ୍ତ କମିଟି ତଥା ଗୃହର ଅବମାନନା ବୋଲି ପ୍ରତିପାଦିତ ହୋଇଛି। ସେଥିପାଇଁ ଏହି ମାମଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁରୋଧ କରୁଛି ବୋଲି ଜୟରାମ ଲେଖିଛନ୍ତି। ତେବେ କହି ରଖୁଛୁ କି ପ୍ରଶ୍ନପତ୍ର ଲିକ୍ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତଥା ଏନ୍ଟିଏ ନିଟ୍ ୟୁଜି ପରୀକ୍ଷା ବାତିଲ କରିଥିଲା। ଏହାର 3 ଦିନ ପରେ ଅର୍ଥାତ୍ ମେ 15ରେ ଧର୍ମେନ୍ଦ୍ର ଏକ ଖବରଦାତା ସମ୍ମିଳନୀରେ ମର୍ଯ୍ୟାଦା ହାନିକାରକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏନ୍ଟିଏ ଉପରେ ଶିକ୍ଷା ସମ୍ବନ୍ଧୀୟ ଷ୍ଟାଣ୍ଡିଂ କମିଟି କରିଥିବା ସୁପାରିଶକୁ ଶିକ୍ଷା ମନ୍ତ୍ରଣାଳୟ କାହିଁକି କାର୍ଯ୍ୟକାରୀ କଲା ନାହିଁ ବୋଲି ଖବରଦାତାମାନେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଧର୍ମେନ୍ଦ୍ର କହିଥିଲେ, ସଂସଦୀୟ ସ୍ଥାୟୀ କମିଟିର ଆପତ୍ତି ସମ୍ପର୍କରେ ସେ ଏଠାରେ ମନ୍ତବ୍ୟ ଦେବେ ନାହିଁ। ସେ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ବା ରାଧାକ୍ରିଷ୍ଣନ କମିଟି ସମ୍ପର୍କରେ କହିବେ। ସଂସଦୀୟ ସ୍ଥାୟୀ କମିଟିରେ ବିରୋଧୀ ଦଳରୁ ସଦସ୍ୟମାନେ ରହିଛନ୍ତି। ସେମାନେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ଢଙ୍ଗରେ ଲେଖିଥାନ୍ତି, ଯାହା ଆପଣମାନେ ଜାଣନ୍ତି। ସେଥିପାଇଁ ଷ୍ଟାଣ୍ଡିଂ କମିଟି ଉପରେ କହିବି ନାହିଁ ବୋଲି ଧର୍ମେନ୍ଦ୍ର କହିଥିବା ଜୟରାମ ଲେଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।